କେନ୍ଦୁଝର ପୂର୍ବତନ ସାଂସଦ ଯଶୋବନ୍ତ ନାରାୟଣ ସିଂ ଲାଗୁରୀ ଓ ତାଙ୍କ ସାଂସଦ ପତ୍ନୀ ଶକୁନ୍ତଳା ଲାଗୁରୀ ଆଜି ଆନୁଷ୍ଠାନିକ ଭାବେ କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। 2009ରେ ବିଜେଡିରୁ ସାଂସଦ ହୋଇଥିବା ଯଶୋବନ୍ତଙ୍କୁ 2014ରେ ଦଳ ଟିକେଟରୁ ବଞ୍ଚିତ କରି ତାଙ୍କ ସ୍ତ୍ରୀ ଶକୁନ୍ତଳାଙ୍କୁ ପ୍ରାର୍ଥୀ କରିଥିବା ବେଳେ ଗତ ନିର୍ବାଚନରେ ଦଳ ଦୁହିଁଙ୍କୁ ଅଣଦେଖା କରି ଚାନ୍ଦନୀ ମୁର୍ମୁଙ୍କୁ ପ୍ରାର୍ଥୀ କରିଥିଲା। ତେବେ ଗତ ନିର୍ବାଚନରୁ ଦଳ ତାଙ୍କୁ ଅଣଦେଖା କରୁଥିବା ବେଳେ ଗତ କିଛି ଦିନ ଧରି କଂଗ୍ରେସରେ ଯୋଗଦେବା ଚର୍ଚ୍ଚାର ଜୋର ଧରିଥିଲା। ତେବେ ଆଜି କଂଗ୍ରେସରେ ଆନୁଷ୍ଠାନିକ ଭାବେ ଯୋଗଦେବା ପରେ ଏବେ ଜିଲ୍ଲାରେ କଂଗ୍ରେସର ଶକ୍ତି ବୃଦ୍ଧି ହେବା ଅନୁମାନ କରାଯାଉଛି। ସୂଚନାଯୋଗ୍ୟ କି ଯଶୋବନ୍ତଙ୍କ ପିତା 1985ରୁ 1990 ଓ 1995ରୁ 2000 ମସିହା ଯାଏ କଂଗ୍ରେସର ବିଧାୟକ ଥିବାବେଳେ କଂଗ୍ରେସ ଦଳରୁ ଯଶୋବନ୍ତ ନିଜ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ସାଂସଦ ହେବା ପୂର୍ବରୁ ଯଶୋବନ୍ତ ଚମ୍ପୁଆ ବ୍ଲକ ଅଧ୍ୟକ୍ଷର ଓ ଚମ୍ପୁଆ ଚନ୍ଦ୍ରଶେଖର ମହାବିଦ୍ୟାଳୟର ସଭାପତି ଭାବେ ନିର୍ବାଚିତ ହୋଇ ନିଜ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ତେବେ କଂଗ୍ରେସରେ ଯୋଗଦେବା ପରେ ଏହା ତାଙ୍କ ଘର ବାହୁଡ଼ା ବୋଲି ସୂଚନା ଦେବା ସହ ନୂତନ ଭାରତ ଗଠନରେ ରାହୁଲ ଗାନ୍ଧୀଙ୍କ ଆଦର୍ଶ ପାଇଁ ତାଙ୍କ ଘର ବାହୁଡ଼ା ହେବା ନେଇ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ report, the Republic Odisha 24 news.
ଭାରତବର୍ଷର ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ସେ ଯେଉଁ ପଦକ୍ଷେପ ଆରମ୍ଭ କରିଛନ୍ତି ଏବଂ ଯେଉଁ ରାଷ୍ଟ୍ର ଗଠନ ସମୟରେ, ଭାରତର ସ୍ୱାଧୀନତା ସମୟରେ ଯେଉଁ ଆଇଡ଼ିଆ ଅଫ୍ ଇଣ୍ଡିଆ ଆମର ଥିଲା, ଭାରତ କେଉଁଭଳି ରାଷ୍ଟ୍ର ହେବା ଦରକାର, ସେଥିରୁ ଏବେକାର ସରକାର ଗୁଡ଼ିକ ଯେଉଁ ଦୂରେଇ ଯାଉଛନ୍ତି ଏବଂ ତାକୁ ପୁନର୍ବାର ସେଇ ଟ୍ରାକକୁ ଆଣିବା ପାଇଁ ମାନ୍ୟବର ରାହୁଲ ଗାନ୍ଧୀ ଯେଉଁ ପଦକ୍ଷେପ ନେଇଛନ୍ତି, ଆମେ ତାଙ୍କର ନେତୃତ୍ୱରେ ଆସ୍ଥା ପ୍ରକଟ କରିଛୁ ଏବଂ ବିଜୁ ଜନତା ଦଳ ତ୍ୟାଗ କରି ଆଜି କଂଗ୍ରେସରେ ଯୋଗ ଦେଇଛୁ। ଆଜି ନିଶ୍ଚିତ ଭାବରେ ଆମ ପାଇଁ ଖୁସିର ଦିନ। ଆମେ ଅତୀତରେ ଯେଉଁ ଦଳ ସାଙ୍ଗରେ ଥିଲୁ, ସେ ଦଳକୁ ପୁନର୍ବାର ଆଜି ଆମର ପ୍ରତ୍ୟାବର୍ତ୍ତନ ହେଇଛି। ତେଣୁ ଆଜି ଆମେ ଏ ଦଳରେ ଯୋଗ ଦେଇ ନିଶ୍ଚିତ ଭାବରେ 2024ର ମୁଦ୍ଦା ନିଶ୍ଚିତ ଭାବରେ ଓଡ଼ିଶା ଯେଉଁ ଶାସନ କରୁଛି ବିଜୁ ଜନତା ଦଳ, ଇଏ ଦଳ ଏକ ରାଜନୈତିକ ଦଳ ହେବାର ସଂଜ୍ଞା ହରାଇ ବସିଛି। ଗୋଟେ ରାଜନୈତିକ ଦଳର ପ୍ରଥମ ନିୟମ ହେଉଛି ଏକରୁ ଅଧିକ ଲୋକ ଗୋଟେ ମହତ୍ ଉଦ୍ଦେଶ୍ୟ ନେଇକରି ଯେଉଁଠି ଏକାଠି ହୁଅନ୍ତି ଏବଂ ଅଭିଯାନ ଆରମ୍ଭ କରନ୍ତି, ତାକୁ ରାଜନୈତିକ ଦଳ କୁହାଯାଏ। କିନ୍ତୁ ବିଜୁ ଜନତା ଦଳ ଆଜିର ଦିନରେ ଏକ ବ୍ୟକ୍ତି ବିଶେଷର ଦଳରେ ପରିଣତ ହେଇଛି। ଗୋଟେ ପ୍ରାଇଭେଟ ଲିମିଟେଡ କମ୍ପାନୀ ବି ତାକୁ କହିପାରିବା ନାହିଁ, ଇଏ ଏକ ପ୍ରପାଇଟରସିପ୍ କମ୍ପାନୀରେ ପରିଣତ ହେଇଛି। କେବଳ ଜଣେ ବ୍ୟକ୍ତିଙ୍କର, ସେ ବି ଜଣେ ଅଣ ଓଡ଼ିଆ ବ୍ୟକ୍ତିଙ୍କର ଦ୍ୱାରା ପରିଚାଳିତ ଏ ଦଳ, ଇଏ ଓଡ଼ିଶାବାସୀଙ୍କର କିମ୍ବା ଓଡ଼ିଶାର ଆଦିବାସୀଙ୍କର ବିରୋଧୀ, ଓଡ଼ିଆ ବିରୋଧୀ ଏବଂ ଓଡ଼ିଶା ରାଜ୍ୟର ବିରୋଧୀ। ତେଣୁ ସେ ଦଳରେ ଆମେ ଅଧିକ ଦିନ ନ ରହି ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ, ଓଡ଼ିଶାର ଅଗଣିତ ଆଦିବାସୀଙ୍କର ସ୍ୱାର୍ଥ ପାଇଁ ଆମେ କଂଗ୍ରେସ ଦଳରେ ଯୋଗ ଦେଇଛୁ ଏବଂ ଆଜି ଆମ ଗହଣରେ ବହୁତ କର୍ମୀ ଆମ ଅଞ୍ଚଳର ଆମ ସାଙ୍ଗରେ ସାମିଲ ହେଇଛନ୍ତି। ତାଙ୍କୁ ବି ସମସ୍ତଙ୍କୁ ଧନ୍ୟବାଦ। ଧନ୍ୟବାଦ।